ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିର୍ବିଦ ନୃପରାଜ ସାହୁ ନିର୍ମଳ ଟିଭିର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଶୁଭକାମନା ସହ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ପଞ୍ଜିକା ରାଶିଚକ୍ର କାର୍ଯ୍ୟକ୍ରମ। କ'ଣ କହୁଛି ଆଜିର ପଞ୍ଜିକା? କେମିତି ରହିବ ନବଗ୍ରହର ସ୍ଥିତି? କ'ଣ ରହିଛି ଆପଣଙ୍କ ଭାଗ୍ୟ? କେମିତି କରିବେ ପ୍ରତିକାର? ଏସବୁକୁ ନେଇ ଆପଣଙ୍କ ସାମ୍ନାରେ ନିର୍ମଳ ଟିଭି ପରଦାରେ। ଆସନ୍ତୁ ଆରମ୍ଭ କରିବା ଗୁରୁମନ୍ତ୍ରରୁ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭ୍ୟୋ ନମଃ। ଦର୍ଶକ ବନ୍ଧୁ, ଦ୍ୱାଦଶ ରାଶିର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ସୁଖ ସମୃଦ୍ଧି ଅର୍ଥଯୋଗ ରହିଛି। ଦୀର୍ଘ ଦିନର କାର୍ଯ୍ୟ ସଫଳ ହେବ। ଚାକିରି କ୍ଷେତ୍ରରେ ସମ୍ମାନ ପାଇବେ। ସୁସମ୍ବାଦ ମିଳିବ। ନୀଳ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଅଶାନ୍ତି ରହିବ। କୋର୍ଟ କଚେରୀ ମାମଲାରେ ଦଣ୍ଡିତ ହୋଇପାରନ୍ତି। ଗୁପ୍ତ ଶତ୍ରୁ କ୍ଷତି କରିପାରନ୍ତି। ଶୁକ୍ର ଗ୍ରହଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ କିମ୍ବା ଶ୍ରୀ ବିଷ୍ଣୁଙ୍କୁ ତୁଳସୀ ଚଢ଼ାନ୍ତୁ। ନୀଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ଦ୍ରବ୍ୟ ଲାଭର ଯୋଗ ରହିଛି। ନୂତନ ସୁସମ୍ବାଦ ମିଳିବ। ଅଟକିଥିବା କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ହେବ। ନୀଳ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ଅର୍ଥହାନିର ଯୋଗ ରହିଛି। ନୂତନ କାର୍ଯ୍ୟରେ ବିଘ୍ନ ଘଟିବ। ଚାକିରି କ୍ଷେତ୍ରରେ ତ୍ରୁଟି ରହିବ। ଅଚାନକ ସମସ୍ୟା ଉପୁଜିପାରେ। ବୁଧ ଗ୍ରହର ବୀଜମନ୍ତ୍ର ପାଠ କରନ୍ତୁ କିମ୍ବା ଶିବଙ୍କୁ ବେଲପତ୍ର କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ଭାଗ୍ୟ ଉଦୟ ହେବ। ଅର୍ଥଲାଭ ଦ୍ରବ୍ୟଲାଭ ହେବ। ସୁଖମୟ ଜୀବନ କଟିବ। ବନ୍ଧୁବର୍ଗରେ ସୁସମ୍ପର୍କ ବଢ଼ିବ। ଯାତ୍ରା ପାଇଁ ଅନୁକୂଳ ଅଟେ। ନୀଳ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ଅର୍ଥ ବ୍ୟୟର ଯୋଗ ରହିଛି। ସ୍ୱାସ୍ଥ୍ୟ ପ୍ରତି ଚିନ୍ତିତ ରହିବେ। ଅଫିସ ମାମଲାରେ ମାନମନାନ୍ତର ହୋଇପାରେ। ଆଇନ ଅଦାଲତରେ ପରାଜୟ ହୋଇପାରନ୍ତି। ରବି ଗ୍ରହଙ୍କର ମନ୍ତ୍ର ଜପ କରନ୍ତୁ କିମ୍ବା ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ରୋଜଗାର କ୍ଷେତ୍ରରେ ଶାନ୍ତି ଆସିବ। ଦୀର୍ଘ ଦିନର କଳ୍ପନା ଜଳ୍ପନା ଅନ୍ତ ହେବ। ଆପଣଙ୍କ ପାଇଁ ଶୁଭ ସମାଚାର ମିଳିପାରେ। ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ଚାକିରି କ୍ଷେତ୍ରରେ ପ୍ରମୋସନ ହୋଇପାରେ। ନୂତନ ଯାନବାହନ କ୍ରୟ କରିବେ। ନାଳି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ଅଫିସ ମାମଲାରେ ଦଣ୍ଡିତ ହୋଇପାରନ୍ତି। ପୂର୍ବଶତ୍ରୁ ଦ୍ୱାରା କ୍ଷତିରେ ପଡ଼ିପାରନ୍ତି। ଆୟଠାରୁ ବ୍ୟୟ ଅଧିକ ହେବାର ଜଣାଯାଏ। ସାଇ ପଡ଼ିଶାରେ ବାଦ ବିବାଦ ଦେଖାଦେଇପାରେ। ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ କିମ୍ବା ଶ୍ରୀବିଷ୍ଣୁଙ୍କ ପୂଜା ଅର୍ଚ୍ଚନା କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ଶତ୍ରୁ ଭୟ ଦ୍ୱାରା ପୀଡ଼ିତ ହୋଇପାରନ୍ତି। ଯାନବାହନର ଦ୍ୱାରା ଦୁର୍ଘଟଣାର ଶିକାର ହୋଇପାରନ୍ତି। କୌଣସି ଆତ୍ମୀୟ ବ୍ୟକ୍ତିଙ୍କ ଦ୍ୱାରା ବିବାଦ ହୋଇପାରେ। ଶନି ମହାରାଜଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ କିମ୍ବା ହନୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରେମ ସମ୍ପର୍କକୁ ନେଇ ସଫଳ ହେବେ। ମନ ଚଞ୍ଚଳ ରହିବ। ନୂତନ ପ୍ରେମିକାଙ୍କ ସହ ଖୁସିରେ ଦିନ ବିତିବ। ନୀଳ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଶେଷ ରାଶି ମୀନ ରାଶି। ମୀନ ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ଯାତ୍ରା ଅନୁକୂଳ ରହିବ। ଶଯ୍ୟାଶାୟୀ ରୋଗୀର ଆରୋଗ୍ୟ ଲାଭ ହେବ। ସମାଜସେବୀଙ୍କ ଦ୍ୱାରା ସାହାଯ୍ୟ ସହଯୋଗ ପାଇ ଆର୍ଥିକ ସୁଧାର ଆସିବ। ସାମାଜିକ କ୍ଷେତ୍ରରେ ସମ୍ମାନ ପାଇବେ। ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଆଜିର ପଞ୍ଜିକା ରାଶିଚକ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖାହେବ ଆସନ୍ତାକାଲି ସକାଳ 7ଟାରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଯିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଅଧିକ ଖବର ପାଇ ନିର୍ମଳ ଟିଭିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।